108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀମନ୍ଦିରରେ ଚାଲିଛି ପଟିଦିଅଁ ପୂଜା। ଅଣସର ଘରେ ଚାଲିଛି ପ୍ରଭୁଙ୍କ ଗୁପ୍ତ ନୀତି। ତେଣୁ ବ୍ରହ୍ମଗିରିର ଅଲାରନାଥ ପୀଠରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଥିପାଇଁ ବ୍ରହ୍ମଗିରି ପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼। କାରଣ ବିଶ୍ୱାସ ରହିଛି, ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ମିଳେ କୋଟି ପୁଣ୍ୟ। ତେଣୁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟୁଛି ଭକ୍ତଙ୍କ ସୁଅ। ଏହାର ସୁଯୋଗ ନେଇ ଭକ୍ତଙ୍କୁ ଲୁଟୁଛନ୍ତି ପାର୍କିଂ କମିଟି। କାର ପାର୍କିଂ ବାବଦକୁ 70 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଫଳରେ ଦେଖାଦେଇଛି ଜନ ଅସନ୍ତୋଷ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ଟଙ୍କା ଲେଖା, 70 ଟଙ୍କା ଲେଖା କ'ଣ ଏଠି ଅଲାରନାଥରେ କାଟୁଛନ୍ତି? ଆଉ ଏତେ ପଇସା କୋଉଠି ହେଲେ କ'ଣ ମାଲିକ ଆମକୁ ଦବ ହିସାବ? ଦେଖୁନାହାନ୍ତି, 70 ଟଙ୍କା ଲେଖା ପାର୍କିଂ, 50 ଟଙ୍କା ଲେଖା ନେଉଥିଲେ, 70 ଟଙ୍କା ଲେଖା ନେଉଛନ୍ତି।
ସେ 70 ଟଙ୍କା ରଖିଲେ।
ତାପରେ?
ଟିକେଟ୍ ଦେଲେ, ଅଧ ବାଟରେ ଟିକେଟଟାକୁ ନେଇଗଲେ।
ଆପଣ ଟିକେଟ୍ ଆପଣ ମାଗିଲେ ତ ଟିକେଟ୍ ତ ଦେଲେ ପଇସା ଦେଇକିରି, ପୁଣି ଆଉ ଟିକେଟ୍ ନେଲେ ତାଙ୍କୁ ରିଫଣ୍ଡ?
ଆଗରେ ଆଉ ଗୋଟେ ଜାଗାରେ 2 ଜଣ ପିଲା ବସି ଟିକେଟ୍ ନେଇଗଲେ।
ନେଇକିରି ଚିରିଦେଲେ।
କହିଲେ ଆପଣ କହିଲେ ଆଉଥରେ ଟିକେଟ୍ ୟୁଜ୍ କରିବେ ବୋଲି ଟିକେଟଟାକୁ ନେଇଗଲେ।
ସେଥିପାଇଁ ଚିରିଦେଲେ।
ହଁ।
ତେବେ ସରକାରଙ୍କ ପକ୍ଷରୁ ପାର୍କିଂ ଲିଜ୍ ସମୟରେ ଫି ଘୋଷଣା ସରିଛି। ଘୋଷଣା ଅନୁଯାୟୀ ଅଟୋ 30 ଟଙ୍କା, କାର 50 ଟଙ୍କା, ମିନି ବସ୍ 80 ଟଙ୍କା ଏବଂ ବଡ଼ ବସ୍ 100 ଟଙ୍କା। ଏହା ହିଁ ଗାଡ଼ି ପାର୍କିଂର ସଠିକ୍ ମୂଲ୍ୟ। ଗାଡ଼ି ଅନୁସାରେ ଘୋଷଣା କରିଥିବା ଦେୟ ଆଦାୟ କରିପାରିବେ କମିଟି ମାଲିକ। ହେଲେ କାହା ସାହସରେ ଅଧିକ ଟଙ୍କା ଆଦାୟ କରୁଛି କମିଟି? ପଚାରିଲେ କହୁଛନ୍ତି, ଟେଣ୍ଡର ଆର ବର୍ଷ 18 ଲକ୍ଷ ନେଉଥିବା ବେଳେ ଏ ବର୍ଷ 36 ଲକ୍ଷ। କିଏ ପକାଉଛି ଚାପ? ଖୋଦ୍ ବ୍ରହ୍ମଗିରି ବିଧାୟକଙ୍କ ନାକ ତଳେ ହେଉଛି ଏହି ମନମାନି। ନା ପୋଲିସ ନା ପ୍ରଶାସନ, କାହାର ନାହିଁ ନଜର। ଦିନ ଦ୍ୱିପହରରେ ଲୁଟି ଚାଲିଛି କମିଟି। କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ଖାଲି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।